ଆପଣ କୌଣସି ମନ୍ଦିରକୁ ଯିବା ସମୟରେ ପ୍ରଥମେ ମନ୍ଦିରର ଶୀର୍ଷରେ ପବନରେ ଉଡ଼ୁଥିବା ତ୍ରିକୋଣୀୟ ପତାକା ଦେଖିଥିବେ ନିଶ୍ଚୟ। କାରଣ ମନ୍ଦିର ଯିବା ସମୟରେ ଖୁବ୍ ଦୂରରୁ ଯାହା ପ୍ରଥମେ ନଜର ଆସିଥାଏ, ତାହା ହେଉଛି ମନ୍ଦିରର ପତାକା। ଏହି ବାନାକୁ ଦେଖି କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଛି କି ଏହା ତ୍ରିକୋଣୀୟ କାହିଁକି ହୋଇଥାଏ? ଏହାର ଆକାର ଯୁଗ ଯୁଗ ଧରି ସମାନ କାହିଁକି? ଏହା ପଛରେ କୌଣସି ବୈଜ୍ଞାନିକ କାରଣ ରହିଛି ନା ଏହା କେବଳ ଲୋକଙ୍କ ଆସ୍ଥା? ତେବେ ଆଜି ଆମେ ଆପଣଙ୍କୁ ଏହା ପଛର କାରଣ ବିଷୟରେ ଜଣାଇବୁ। ବିଜ୍ଞାନ ଅନୁଯାୟୀ ତ୍ରିଭୁଜ ହେଉଛି ଏପରି ଏକ ଆକୃତି ଯାହା ବଢ଼ୁଥିବା ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ଅର୍ଥାତ୍ ଏଥିରୁ ବାହାରୁଥିବା ଶକ୍ତି ସର୍ବଦା ଉପର ଦିଗରେ ପ୍ରବାହିତ ହୋଇଥାଏ। ଶକ୍ତିକୁ ଉପରକୁ ଟାଣିବା ପାଇଁ ମନ୍ଦିରର ଶୀର୍ଷରେ ଉଡ଼ୁଥିବା ପତାକା ମଧ୍ୟ ସମାନ ନୀତି ଉପରେ ନିର୍ମିତ। ଯେତେବେଳେ ତ୍ରିକୋଣୀୟ ପତାକା ପବନରେ ଉଡ଼ୁଥାଏ, ଏହାର ସୂକ୍ଷ୍ମ ଆକୃତି ମନ୍ଦିର ଉପର ବାୟୁମଣ୍ଡଳରେ ଉପସ୍ଥିତ ସକାରାତ୍ମକ ତରଙ୍ଗକୁ କେନ୍ଦ୍ରୀଭୂତ କରିଥାଏ। ଏହି ଉପାୟରେ ଏହି ପତାକା ମନ୍ଦିର ପରିସରରେ ଶକ୍ତିକୁ ବିସ୍ତାର କରିଥାଏ। ତ୍ରିଭୁଜ କେବଳ ଏକ ଆକୃତି ନୁହେଁ, ହିନ୍ଦୁ ଦର୍ଶନରେ ଏହାକୁ ଏକ ରହସ୍ୟମୟ ସଂକେତ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ତ୍ରିଭୁଜ ତିନୋଟି ଶକ୍ତିର ପ୍ରତିନିଧିତ୍ୱ କରେ: ସୃଜନ, ରକ୍ଷଣାବେକ୍ଷଣ ଏବଂ ବିନାଶ। ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ସନ୍ତୁଳନ। ମନ୍ଦିରରେ ଥିବା ଧ୍ୱଜା କହିଥାଏ ଯେ ମନ୍ଦିର ହେଉଛି ସେହି ସ୍ଥାନ ଯେଉଁଠାରେ ଏହି ତିନୋଟି ଶକ୍ତି ଏକା ସହିତ ବିଦ୍ୟମାନ ଅଛନ୍ତି। ଏହି କାରଣରୁ ଏହି ପତାକାକୁ କେବଳ ସୁନ୍ଦର ସାଜସଜ୍ଜା ପାଇଁ ନୁହେଁ, ବରଂ ଏକ ଆଧ୍ୟାତ୍ମିକ ପରିଚୟ ଭାବରେ ବିବେଚନା କରାଯାଏ। ପ୍ରାଚୀନ କାଳରେ ପତାକା ମଧ୍ୟ ମନ୍ଦିରର ସ୍ଥିତିକୁ ଚିହ୍ନଟ, ନିର୍ଦ୍ଦେଶନା ଏବଂ ଦର୍ଶାଇବାର ଏକ ଉପାୟ ଥିଲା। ଯଦି ମନ୍ଦିର ଶୀର୍ଷରେ ପତାକା ଉଡ଼ୁଛି, ଏହାର ଅର୍ଥ ମନ୍ଦିର ଖୋଲା ଅଛି, ପୂଜା ଚାଲିଛି ଏବଂ ମନ୍ଦିର ଜୀବନ୍ତ ଅଛି। ଯଦି କୌଣସି ପତାକା ନ ଉଡ଼ୁଛି, ତେବେ ମନ୍ଦିର କୌଣସି କାରଣରୁ କାର୍ଯ୍ୟ ବନ୍ଦ ହେବାର ସଂକେତ ଥିଲା। ଅର୍ଥାତ୍ ଧ୍ୱଜାର କାର୍ଯ୍ୟ ଧାର୍ମିକ ହେବା ସହ ବ୍ୟବହାରିକ ମଧ୍ୟ ଥିଲା। ଆଉ ଏହା ପଛର ଅନେକ ବୈଜ୍ଞାନିକ କାରଣ ହେଉଛି, ଅଧିକ ଉଚ୍ଚତାରେ ପବନ ପତାକାକୁ ଶୀଘ୍ର ଚିରିଦିଏ, କିନ୍ତୁ ତ୍ରିକୋଣୀୟ ଆକୃତି ବାୟୁରେ ସନ୍ତୁଳିତ ରହିଥାଏ। ଅର୍ଥାତ୍ ଏହା ଧର୍ମ ଏବଂ ବିଜ୍ଞାନ ଉଭୟ ଅନୁସାରେ ସବୁଠାରୁ ସ୍ଥାୟୀ ଆକୃତି ବୋଲି ପ୍ରମାଣିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।